ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ଆମର ନୋ your district ସେସନରେ ଆଜି ଆମେ ଯିବା ନୟାଗଡ଼ ଡିଷ୍ଟ୍ରିକ୍ଟ ବୁଲିବା ପାଇଁ, ନାଇଁ ନୟାଗଡ଼। ଓକେ, ଗୁଡ୍, ବହୁତ ବଢ଼ିଆ। I hope it is clearly audible and visible to all of you. ହଁ, ଯେଉଁମାନେ ସବୁ ନୟାଗଡ଼ ଅଛ, ସବୁ I love Nayagarh ଲେଖିଦିଅ। ହଁ, ଆଉ ସବୁ ଟିକେ ସେୟାର କରିଦିଅ ସାଙ୍ଗସାଥିମାନଙ୍କ ସହିତ। ହଁ, good. Nayagarh district. Nayagarh is an administrative district of Odisha. Nayagarh district was created on 1st April 1993 when the erstwhile Puri district was split into three distinct districts. The district is bounded by, ଯଦି ଦେଖିବା ଆମେ ପୁରୀ, ପିଲାମାନେ ଦେଖିଲେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ହଁ, ରହୁଛି। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ଆମେ ଦେଖିବା କୋଉଠି ନା ପୁରୀ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇଛି। ପୁରୀ ଡିଷ୍ଟ୍ରିକ୍ଟରୁ ସେପାରେଟ୍ ହେଇଛି। ଠିକ୍ ଅଛି, ଗୁଡ୍, ବହୁତ ବଢ଼ିଆ। ହଁ, ସବୁ ଯିଏ ଯାହା ଇନଫର୍ମେସନ୍ ଜାଣିଛ, ସବୁ ନୟାଗଡ଼ ବିଷୟରେ ସବୁ ଲେଖିଦିଅ ହେଲା କମେଣ୍ଟ ସେକ୍ସନରେ। ଗୁଡ୍। ଦେନ୍ ଦେଖିବା ଯଦି ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଖିବା, it is bounded by Cuttack district on the north, ନର୍ଥରେ Cuttack district ରହିଯିବ, north and Kandhamal district on the west, Ganjam district on the south and Khordha district on the east. ଇଷ୍ଟରେ ଖୋର୍ଦ୍ଧା ରହିଯିବ, ସାଉଥରେ ଗଞ୍ଜାମ ରହିଗଲା, ୱେଷ୍ଟ ଯଦି ଆମେ ଦେଖିବା ପାଇଯାଉଛନ୍ତି କାରଣ ଆମର କନ୍ଧମାଳ, ଆଉ ଯଦି ଆମେ ନର୍ଥ ଦେଖିବା ଆମେ ପାଇଯିବା କଟକ ଡିଷ୍ଟ୍ରିକ୍ଟ। ଏଇ ରହିଯିବ କାରଣ ଆମର ନୟାଗଡ଼ର। Nayagarh princely state was created around the 13th century. Nayagarh as a princely state ଇଏ ତମର 13th century ପିଲାମାନେ ବନିଥିଲା and is considered as an important part in the history of Odisha. King Suryamani of Baghela dynasty, Suryamani, King Suryamani of Baghela dynasty came to Puri and established his kingdom at Nayagarh. ଆସି ଗୋଟେ ନୟାଗଡ଼ ତାଙ୍କ କିଙ୍ଗଡମ୍ ବନେଇଥିଲେ। ମଣିନାଗ ଟେମ୍ପଲ ପାଇଁ ଫେମସ୍। ବହୁତ ବଢ଼ିଆ। ହଁ, ଯାହା ଯାହା ସବୁ ଅଛି। ହଁ, ନୟାଗଡ଼ ଡିଷ୍ଟ୍ରିକ୍ଟ ନ୍ୟୁଜ୍, ଗୁଡ୍, ଭଲ ଲାଗେ। Present Nayagarh district consist of the four Gadajat states. ଚାରିଟା ଗଡ଼ଜାତ ରାଜ୍ୟ ରହିଛି ଆମର। ଯେମିତି ଦେଖିଲେ କ'ଣ କ'ଣ ପଳେଇ ଆସିବ ନା, ଭିତରେ ଦେଖିଲେ ରଣପୁର, ନୟାଗଡ଼, ଖଣ୍ଡପଡ଼ା ଆଉ ଦଶପଲ୍ଲା ନା, ଏଇଟା ସବୁ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ା ମିଶି ରହିଛି ଗଡ଼ଜାତ ରାଜ୍ୟ ଗୁଡ଼ା। The Aboriginal Sabara and Kandhas are the indigenous people of Nayagarh district. Nayagarh district ଦେଖିଲେ ଆମେ ଟ୍ରାଇବାଲ ଭିତରେ କନ୍ଧ ଆଉ ଶବର ଲୋକମାନେ ପାଇବା। The Aryans came later ନା, ଆରିଆନ୍ ପଛରେ ଆସିବେ। When British captured Odisha, ଯେତେବେଳେ କି ବ୍ରିଟିଶ ଓଡ଼ିଶା କ୍ୟାପଚର କରୁ, ସେ ଟାଇମ୍ରେ Vinayak Singh Mandhata was the king of Nayagarh and great Jadumani, ଯାହାକୁ ଆମେ ଉତ୍କଳ ଘଣ୍ଟ ବୋଲି କହିବା, ୱାଜ୍ his poet. Great Jadumani. 5ଟା ନବ, 6ଟାରେ କ୍ଲାସ୍, 6ଟାରେ ଅଛି କ୍ଲାସ୍। ଗୁଡ୍। ହଁ, ଦେଖ ତ କିଏ ଆସିବ ନା କିଙ୍ଗ ଅଫ୍ ନୟାଗଡ଼। ସେତେବେଳେ କିଏ ନା ଗ୍ରେଟ୍ ଯଦୁମଣି ଥିଲେ, ଯାହାକୁ ଆମେ ଉତ୍କଳ ଘଣ୍ଟ ବୋଲି କହିବା। ଗୁଡ୍, ନୟାଗଡ଼, ଗୁଡ୍। ସବୁ ଲେଖିଦିଅ, ଯେଉଁମାନେ ନୟାଗଡ଼ ସବୁ ଅଛି, I love Nayagarh ଲେଖିଦିଅ ନା ନାଇଁ। ଆଉ ଲୋକେସନ୍ ଆଉ କ୍ଲାଇମେଟ୍ ଦେଖିଲେ Nayagarh district lies between 90 degree 54 minute north latitude to 20 degree 32 minute north latitude and 84 degree 29 minute to 85 degree 27 minute east longitude ଭିତରେ ନୟାଗଡ଼ ଯଦି ରହିବ, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଯଦି ଦେଖିବା। ଗୁଡ୍, ଚାଲ ଦେନ୍ ତମର ପଳେଇ ଆସୁଛି। ଏଠି ଯଦି ଆମେ ପାଇଯିବା ଆର ଏରିଆ, ନୟାଗଡ଼ ଡିଷ୍ଟ୍ରିକ୍ଟର ଜୋଗ୍ରାଫିକାଲ ଏରିଆ ହେଲା 3890 ସ୍କୋୟାର କିଲୋମିଟର ରହିଯିବ geographical area. The district experience tropical climate with the summers being hot and winters cold. ତ ଟ୍ରପିକାଲ କ୍ଲାଇମେଟ୍ ଓଭିୟସଲି ଖରାଦିନେ ସମରରେ କ'ଣ ଅଧିକ ଗରମ ଲାଗିବ ଦେଖିଲେ ପିଲାମାନେ, ଆଉ ଶୀତ ଦିନେ ଅଧିକ ଥଣ୍ଡା ଲାଗିବ ନା ନାଇଁ। ଗୁଡ୍, ବହୁତ ବଢ଼ିଆ। The maximum temperature that the district experience is well above 40 degree Celsius, ଆଉ ମିନିମମ୍ ଦେଖିଲେ ଆମେ 10 ଡିଗ୍ରୀ ସେଲସିୟସ୍ ଆରାଉଣ୍ଡ ପାଇବା। ଆଉ ଅଧିକାଂଶ ଏଇଟା ରେନଫଲ୍ ହେଉଛି କେଉଁଠି ପାଇବା ନା ଆମେ ସାଉଥ ୱେଷ୍ଟ ମନସୁନ୍, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଅଧିକାଂଶ ଆମେ ରେନଫଲ୍ ପାଇଯିବାକୁ ନା ନୟାଗଡ଼ରେ। ନୟାଗଡ଼ ଆମେ ଦେଖିଲେ ଇଏ ରହିଲା ଆମର ନା ନୟାଗଡ଼ ଡିଷ୍ଟ୍ରିକ୍ଟ। ଏପଟେ ଖୋର୍ଦ୍ଧାକୁ ଲାଗି ରହିଲା କେଉଁ ନା ଇଷ୍ଟରେ ଖୋର୍ଦ୍ଧା ପୁରା ଖୋର୍ଦ୍ଧାରେ। ନର୍ଥ ଦେଖିଲେ ଆମେ କଟକ ପାଇବା, ତାର ସାଉଥରେ ଗଞ୍ଜାମ ରହିଯିବ। ୱେଷ୍ଟ ଦେଖିଲେ ଆମେ କ'ଣ ପାଇବା ନା ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟ, ଆଉ ବୌଦ୍ଧ କନ୍ଧମାଳ ୱେଷ୍ଟ ରହିଯିବ, ପଶ୍ଚିମ ପଟେ ରହିଯିବ।
Administrative, as per the administration is concerned, the district has got one subdivision, namely Nayagarh subdivision ରହିବ। There are eight tehsil ଆଉ eight blocks ନା, ଆଠଟା ତହସିଲ ଆଉ ଆଠଟା ବ୍ଲକ ରହିବ। ଯଦି ଆମେ ଦେଖିବା କୋଉଠି ନା ଆମର ନୟାଗଡ଼, ଆଠଟା ବ୍ଲକ ଆଉ ଆଠଟା ତହସିଲ ରହିଯିବ। ସେ ଭିତରେ ତମର ଆସିଲା କି ମାଣିଗୋଛା, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା, ଫତେଗଡ଼, ନୂଆଗାଁ, ନୟାଗଡ଼। ନୟାଗଡ଼ ତମ ସଦର ରହିଛି ସବ୍ ଡିଭିଜନ ନା, ଓଡ଼ଗାଁ, ଶରଣକୁଳ, ରଣପୁର ଏସବୁଗୁଡ଼ା ଆସିବ। According to 2011 census, Nayagarh district has a population of 9,62,789, roughly equal to the nation of Fiji. ହଁ, ଫିଜିର ଯେତିକି ଲୋକ ସେତିକି ଲୋକ ନୟାଗଡ଼ ରହିଯାଉଛନ୍ତି ନା, ନୟାଗଡ଼ ରହିଯିବେ। ପ୍ରଣାମ ପ୍ରଣାମ ପୃଥ୍ୱୀରାଜ, ନମସ୍ତେ। This gives it a ranking of ଛାଡ଼ିଦେ। The district has a population density of 248 inhabitants per square kilometer ନା, ଗୋଟେ ସ୍କୋୟାର କିଲୋମିଟର ଦେଖିଲେ ଆମେ କେତେ ପାଇଯିବା ନା ଆମର 248 ଲୋକ ବସବାସ କରୁଛନ୍ତି। Its population growth rate over a decade was 11.37%. Nayagarh has a sex ratio 915 females for every 1000 males. ଯେଉଁଟା ସବୁଠୁ କମ୍ ନା, it is the least among the districts of Odisha. Odisha ସବୁ ଡିଷ୍ଟ୍ରିକ୍ଟ ଭିତରେ ଦେଖିଲେ ସବୁଠୁ କ'ଣ ଦେଖିବା ଆମେ ଲିଷ୍ଟ, ଆମେ ସେକ୍ସ ରେସିଓ ଯଦି ପାଇବା କୋଉଠି ପାଇଯିବା ନା ଆମେ ନୟାଗଡ଼ରେ ପାଇଯିବା, ଯେଉଁଠି ତମର 1000 ମେଲ୍ ପିଛା 915 ଜଣ ଫିମେଲ୍ ରହିବେ ନା, and literacy rate of 80.42% ଇଏ ଲିଷ୍ଟ ଆସିବ ହେଲା, ଲିଷ୍ଟ ପଳେଇ ଆସିବ। ସେକ୍ସ ରେସିଓ ଆମେ ଯଦି ଦେଖିବା ଏଇଠି ପଳେଇ ଆସିବ। ଚାଲ ଆଗକୁ ଯିବା। ତ ଏମିନେଣ୍ଟ ପର୍ସନାଲିଟିସ୍ ନୟାଗଡ଼ ବି ବହୁତ ବଢ଼ିଆ ବଢ଼ିଆ ପିଲାମାନେ ଆମେ ବ୍ୟକ୍ତିମାନଙ୍କୁ ପାଇବା। ସେ ଭିତରେ Nayagarh district the land of eminent personalities. Pathani Samanta ନା, ପୁରା ବିଶ୍ୱ ପ୍ରସିଦ୍ଧ ପଠାଣି ସାମନ୍ତ, ବୈଷ୍ଣବ କବି ସଦାନନ୍ଦ, କବି ସୂର୍ଯ୍ୟ ବ୍ରହ୍ମା, ଭକ୍ତ କବି ଭକ୍ତଚରଣ, ଦେନ୍ ତମର ଉତ୍କଳ ଘଣ୍ଟ ଯଦୁମଣି, ଯେଉଁ ଉତ୍କଳ ଘଣ୍ଟ ଆମ ଯଦୁମଣି, କଥା କୁହା ଘଣ୍ଟ ନା ଉତ୍କଳମଣି ଯଦୁମଣିଙ୍କର ଜନ୍ମସ୍ଥାନ ଇଏ ଆମର ନୟାଗଡ଼ district. Are some of the important personalities of the district ଯଦି ଦେଖିବା। ତାପରେ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଯଦି ଦେଖିବା ବର୍ତ୍ତମାନ କି ତମର ହଁ, ତୁ କ'ଣ କରିବୁ, ତୋର ବି ନୟାଗଡ଼ କି? ହଁ, ଦୁଃଖ କରନା, ଦୁଃଖ କରନା, ସବୁ ଯାକ ମାରିଦେବ, ସବୁ ଝିଅ ପିଲା ଏମିତି ଭ୍ରୂଣ ହତ୍ୟା କରିଦେବ, ଆଉ ଝିଅ ସଂଖ୍ୟା କମ୍ ଦେଖାଯିବନି କେମିତି ହେବ? ସେକ୍ସ ରେସିଓ କମ୍ ସବୁଠୁ। ହଁ, ଓଭିୟସଲି। ଫତେଗଡ଼ ରାମ ଟେମ୍ପୁଲ ଦେଖିବ। Fatehgarh Ram Temple in Nayagarh, Odisha is highly esteemed Hindu shrine devoted to the Lord Ram. ତ ଯେତେବେଳେ କି ଆମର ରାମ ମନ୍ଦିର ଅଯୋଧ୍ୟାରେ ପିଲାମାନେ ପ୍ରତିଷ୍ଠା ହେଉଥିଲା, ସେମ୍ ଟାଇମ୍ରେ ତମର ନା ସେମ୍ ଟାଇମ୍ରେ ତ ଇଏ ଆମର ଫତେଗଡ଼ ରହିଛି ହେଲା, ଫତେଗଡ଼ ରହିଛି। କୋଉଠି ହେଇଯିବ? ଫତେଗଡ଼, ଭାପୁର, ନୟାଗଡ଼। ହଁ, ସେଇଟା ଆମେ ପାଇଯିବା। କ'ଣ ପାଇଯିବା ନା ଆମର ରାମ ମନ୍ଦିର ଗୋଟେ ଇନାଗୁରେସନ୍ ସେମ୍ ଟାଇମ୍ରେ ହେଲା। Ram Temple at Fatehgarh in Nayagarh district was inaugurated on the Monday, the day consecration of Ram Lala idol is done in Uttar Pradesh, Ayodhya. Ayodhya Ram ମନ୍ଦିର ଯେ ପ୍ରତିଷ୍ଠା ହେଉଥିଲା ସେମ୍ ଟାଇମ୍ରେ ଦେଖିଲେ ଆମର ଓଡ଼ିଶାର ମଧ୍ୟ ଆମେ କ'ଣ କହିପାରିବା ନା ଆମର ଓଡ଼ିଶା ରାମ ମନ୍ଦିର ଇଏ ପଳେଇ ଆସିଲା କୋଉଠି? ଫତେଗଡ଼ରେ ପିଲାମାନେ। ଇଏ ଗୋଟେ ପାହାଡ଼ ଉପରେ ଦେଖ, ପାହାଡ଼ ଉପରେ ଗୋଟେ ରାମ ମନ୍ଦିର ଏଷ୍ଟାବ୍ଲିଶମେଣ୍ଟ ହେଇଛି, ବହୁତ ବଢ଼ିଆ। ଯାଇ ବୁଲିକି ଆସିବ ହେଲା, ଯେଉଁମାନେ ଥିବ। More than 1 lakh people congregated at the newly built temple on the hilltop at Fatehgarh for the inauguration ceremony ପାଇଁ ଲକ୍ଷରୁ ଅଧିକ ଲୋକ ଏଠି ଗଦା ହେଇଥିଲେ। କଣ୍ଟିଲୋ ନୀଳମାଧବ ମନ୍ଦିର ଯେଉଁ କୁହାଯାଏ, ଜଗନ୍ନାଥ ମନ୍ଦିର, ଯେଉଁ ଜଗନ୍ନାଥ ପ୍ରଭୁ ରହିଛନ୍ତି, ପ୍ରଥମେ କ'ଣ ଏଠି ଥିଲେ କଣ୍ଟିଲୋରେ। କଣ୍ଟିଲୋ ନୀଳମାଧବ ଥିଲେ। ତମେ ମନେ ରଖିଛ କେମିତି ସବୁ ଆସିଥିବେ, କ'ଣ ସୋରିଷ ପକେଇ ପକେଇ ଯାଇଥିବେ ସବୁ ସେ ରାସ୍ତାରେ ଜାଣିବା ପାଇଁ ନା ନାହିଁ, ଚେକ୍ କରିଥିବେ, ତାକୁ ଧରି ଯାଇଥିବେ ଏଠୁ କଣ୍ଟିଲୋ ନୀଳମାଧବରୁ। ତ ତେଣୁକରି ଯେଉଁ ଶବର ପୂଜା କରୁଥିବେ ସେଇଠି ଏବେ ଦଇତାପତି ହିଁ ରହିଛନ୍ତି ସେମାନେ ମନ୍ଦିରରେ ବି। ଇଏ ରହିଛି ଆମର କ'ଣ ଜଗନ୍ନାଥ କଲ୍ଟ ସହିତ ଆସୋସିଏଟେଡ୍ ହେଇକି ନା କଣ୍ଟିଲୋ ନୀଳମାଧବ ମନ୍ଦିର, ଯାହା ଯେଉଁଠି ମନ୍ଦିର ସାଇଡ଼୍ ଦେଇକି ତମର କିଏ ନା ଆମର ମହାନଦୀ ନଦୀ ବି ପ୍ରବାହିତ, ମହାନଦୀ ପ୍ରବାହିତ ହେଉଛି ନା ମାନେ। ତେଣୁ ଯିବ ଯେଉଁମାନେ କଣ୍ଟିଲୋ ନୀଳମାଧବ ବୁଲିକି ଆସିବ ହେଲା, ମଜା ଲାଗିବ। ଦେନ୍ ଦେଖିଲେ ଶରଣକୂଳ। ଶରଣକୂଳ ତ ସବୁ ଜାଣିଥିବ ନା ନାଇଁ? ଆମର ବାବା ଲଡ଼ୁକେଶ୍ୱର, ଲଡ଼ୁକେଶ୍ୱର। Sharankula stands proud with a 15th century shrine of Sri Ladukeshwar, popular known as Ladu Baba. Ladu Baba କହିବା ପୀଠ ରହିଛି। The presiding deity here is known to be a combined from Hari and Har, Harihar ମିଶିକି ନାଇଁ, as it the case with the Sri Lingaraj in Bhubaneswar. Lingaraj ମନ୍ଦିର ସହିତ comparative. The festivals and rituals of Sri Ladukeshwar Are also similar to that of Lingaraj. Lingaraj ମନ୍ଦିର ଯେଉଁ ଟାଇପ୍ର ସବୁ ଫେଷ୍ଟିଭାଲ୍ସ ଯାହା ବି ପାଳନ କରାହେଉଛି, ସବୁ ରିଚୁଆଲ୍ସ, ଇଏ ଦେଖିଲେ ଆମର କେଉଁଠି ଏଇଠି ଲଡ଼ୁକେଶ୍ୱର ବି ପାଳନ କରାହେଉଛି। ଆଉ ତୁମର କି ଯେଉଁ ଜେନେରାଲ ଯେଉଁ ଜାଗର, ହଁ, ଜାଗର, ମହାଶିବରାତ୍ରି ଜାଗରରେ ବି ଏଇଠି ବହୁତ ଗହଳି ହେଉଛି। ଦେଖିଲେ ଲୋକମାନେ ସବୁ ଦୀପ ଲଗାଇବା ପାଇଁ ଆସିଥାନ୍ତି ବହୁତ ଦୂର ଦୂରରୁ ମଧ୍ୟ। ତାପରେ ଆଗକୁ ଯଦି ଯିବା, ଆମର ପଳେଇ ଆସିବ ରଣପୁର। ହଁ, ରଣପୁର। When it comes to the natural beauty juxtaposed with the historical heritage, Ranpur, situated at a distance of 28 km from Nayagarh, 28 km ରହିବ, holds a special relevance. The place offers numerous pleasant getaways to tourists. The splendid temple of goddess Maninag atop the Maninag hill is famous as a living Shaktipita. ଗୋଟେ ଶକ୍ତିପୀଠ ରହିଛି ମଣିନାଗ। ହଁ, ମଣିନାଗ ବଢ଼ି ବହୁତ ବଢ଼ିଆ, ପାହାଡ଼ ଉପରେ ପୁରା ଯିବ ନା, ପାହାଡ଼ ଉପରେ ଯିବ, ଏଠି ଯିବ କ'ଣ, ଏଠି ଦର୍ଶନ କରି ଆସିବ ମଣିନାଗ ଟେମ୍ପଲ। ହଁ, ଗଲେ ଇଏ ରଣପୁର ରହିଛି। ରଣପୁର ମଣିନାଗ ଟେମ୍ପଲ ପାଇଁ ଫେମସ୍। ଦେଖ କେତେ ବଢ଼ିଆ ବଢ଼ିଆ ଅଛି, ସବୁ ଲେଖିଦିଅ ସବୁ। I love Nayagarh. ହଁ, ଗୁଡ୍। ଦେନ୍ ଓଡ଼ଗାଁ। ଓଡ଼ଗାଁ ନଗଲେ କେମିତି ହେବ? ଶରଣକୁଳ ଓଡ଼ଗାଁ ରଘୁନାଥ ଜୀଉ ମନ୍ଦିର ନୁହେଁ? Odagaon is known for the temple of Lord Raghunath Jiu. It is one of the famous temples in Odisha dedicated to Lord Ramchandra. This temple has beautiful wooden idols of Sri Raghunath, the wooden Sri Raghunath, Sita and Lakshman ଅଛନ୍ତି ଭାଇ ଭଉଣୀ ସବୁ ମିଶି enshrined it. The କଳସ of the temple is made up of pure gold. ତ ଏ ମନ୍ଦିର କଳସଟା ତମର କ'ଣ ହେଇଛି ନା ଆମର ପିଓର ଗୋଲ୍ଡରେ ପିଲାମାନେ ତିଆରି ହେଇଛି ନା। କଳସଟା, ମନ୍ଦିର କଳସ, ରଘୁନାଥ ଜୀଉ ମନ୍ଦିର କଳସ ପିଓର ଗୋଲ୍ଡରେ ତିଆରି ହେଇଛି। ଦେନ୍ ଯିବା ଆମେ ନୟାଗଡ଼। ନୟାଗଡ଼ ଦେଖିଲେ ବହୁତ ସାରା ମନ୍ଦିର ରହିଛି। ସେ ଭିତରୁ ନୟାଗଡ଼ ଜଗନ୍ନାଥ ମନ୍ଦିର, ନୟାଗଡ଼ ଜଗନ୍ନାଥ ମନ୍ଦିର ଯଦି ଦେଖିବା, ଇଏ ଶିଖରଟା ଓନ୍ଲି ରହିଛି। ଦେଖିଲେ ତମର ଜଗମୋହନ ନାହିଁ, ଏଠି ଶିଖରଟା ଓନ୍ଲି ରହିଛି। ଯୋଉଟେ ନୟାଗଡ଼ ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ଦେଖିଲେ ଇଏ ତମର କଳିଙ୍ଗାନ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ଇଏ ଗୋଟେ ପ୍ରମାଣ। ଓକେ, ନୟାଗଡ଼ ଆମେ କ'ଣ ପାଇଯିବା ନା ଜଗନ୍ନାଥ ଟେମ୍ପଲ ଇଏ ରହିଛି। ଦେନ୍ ଆମର କୁଆଁରିଆ। Kuaria, a picturesque gateway about 50 km from Nayagarh, comprised of a huge reservoir flanked by blue hillocks and Kuaria ପର୍ବତ ରହିଛି। ଏଠି କୁଆଁରିଆ ନଦୀ ଗୋଟେ ଆସିବ। କୁଆଁରିଆ ନଦୀ ଉପରେ ଆମର ବି ରହିଛି କ'ଣ ନା ଆମର କୁଆଁରିଆ ଡ୍ୟାମ୍। ହଁ, କୁଆଁରିଆ ଡ୍ୟାମ୍ ପାଇଯିବା କୋଉଠି? ଇଏ ନୟାଗଡ଼ରେ ପାଇଯିବା କୁଆଁରିଆ ଡ୍ୟାମ୍। ଠିକ୍ ଅଛି, ହଁ, ଗୁଡ୍। ଫତେଗଡ଼ରେ ଏବେ ବି ହେଲା ତ ସେମ୍ ଟାଇମ୍, ଯେଉଁ ଟାଇମ୍ରେ ରାମ ମନ୍ଦିର ପୂଜା ହେଇଛି, ସେ ଟାଇମ୍ରେ ହିଁ ହେଇଛି। ଦେନ୍ ଗୋକୁଳାନନ୍ଦ ମନ୍ଦିର, it is situated near Siddhamula village, Siddhamula gram panchayat in the Khandapada ବ୍ଲକରେ ଆମେ ପାଇଯିବା Gokulananda temple. The temple of Gokulananda is situated on top of a hill on the bank of river Mahanadi. Mahanadi କୂଳରେ ପିଲାମାନେ ରହିଛି, ପାହାଡ଼ ଉପରେ ରହିଛି। It is founded by late Sri Baba Swami Ram Lakshman Das Maharaj. It is nice to watch the panoramic view of the hill and flowing water of Mahanadi from the hill as well as from Siddhamula bridge. ନା ସିଦ୍ଧମୂଳା ବ୍ରିଜ୍ ବି ରହିଛି ଏଠି ପାହାଡ଼ ଉପରେ। ପିଲାମାନେ ପଳେଇ ଆସିବ କି ନା ପାହାଡ଼ ଉପରୁ ମହାନଦୀ ଡିସେଣ୍ଡ କରୁଛି, ମଜା ଲାଗିବ ଦେଖିବା ପାଇଁ ହେଲା, ବହୁତ ବଢ଼ିଆ ଭ୍ୟୁ ବୋଲି କୁହାଯାଏ। ଗୋକୁଳାନନ୍ଦ ଟେମ୍ପଲ ତମର ଟ୍ରାଭେଲ ଲିଷ୍ଟ ରଖିଥା, ସମୟ ହେଲେ ବୁଲିକି ଆସିବ। ହଁ, ନୟାଗଡ଼ ଯାଇକି। ବାଇଶପାଲି ସାଞ୍ଚୁଆରୀ ଦେଖିଲେ ଆମେ ନୟାଗଡ଼ରେ ପାଇଯିବା। Rich in flora and fauna, this place borders the Mahanadi river along the Satkosia Gorge. Satkosia Gorge ଦେଖିବା ଆମର ଟିକରପଡ଼ା, ଅନୁଗୁଳ ଆଉ ନୟାଗଡ଼ ପୁରା ବୋର୍ଡର ରହୁଛି, ନୟାଗଡ଼ ବୋର୍ଡର ରହିବ। ତ ତମର ଦେଖିଲେ ଇଏ ଆମେ ଯଦି ଦେଖିବା ସାତକୋଶିଆ ଗର୍ଜର ପାର୍ଟ, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବି ଏପଟୁ ନୟାଗଡ଼ ବି ଏକ୍ସଟେନସନ୍ ରହୁଛି। ତ ବୋର୍ଡର ରହିବ ନୟାଗଡ଼ ଆଉ ଅନୁଗୁଳ ବୋର୍ଡର, ଟିକରପଡ଼ା ପାଖରେ ରହିବ ମେନଲି ଦେଖିଲେ, which also include the Gharial Crocodile Sanctuary of Tikarpada. A state Tikarpada and cruising along the 25 km long gorge with beautiful forest on either side is a memorable experience. ଯିବ ନା, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଗୁଡ଼ା ଅଛି, ବୁଲିକି ଆସିବ। ଦଶପଲ୍ଲା ଆଉ ସବୁ ରହିଛି ଗୁଡ଼ିଏ। ପିଲାମାନେ ଦେଖିଲେ ନୟାଗଡ଼ରେ ଆହୁରି ଗୁଡ଼ିଏ ଅଛି, ଟାଇମ୍ ଆମର ହେଇଗଲା ହେଲା। ତାପରେ ଦେଖିଲେ କି ତମର ଏଇଠି ଯଦି ଆମେ ନୟାଗଡ଼ ଦେଖିବା, ଗୋଟେ ଉଷ୍ମ ପ୍ରସ୍ରବଣ ବି ରହିଛି, ତାରାବାଳ ଉଷ୍ମ ପ୍ରସ୍ରବଣ ବି ରହିଛି ତାରାବାଳ ହେଲା, ମନେ ରଖିଥିବ, ତାକୁ ବି ରହିଛି, ବୁଲାବୁଲି କରି ଯାଇକି ଆସିବ। ନୟାଗଡ଼ ଆହୁରି ବହୁତ ସାରା ପ୍ଲେସେସ୍ ରହିଛି ହେଲା, ସମୟ ଅନୁସାରେ ଆଗୁ ଆଗୁ ସବୁ। ଓକେ, thank you all. ତ ପିଲାମାନେ ବର୍ତ୍ତମାନ ଦେଖିଲେ ଆଡାରେ ବି ବହୁତ ବଢ଼ିଆ ଅଫର୍ ଚାଲିଛି, ଡବଲ ଭ୍ୟାଲୁ ରହିଛି ଓଡ଼ିଶା ମହାପେକ୍ ଉପରେ, ଯେଉଁଟା ତୁମେ ଆଗରୁ ଯଦି 2 ବର୍ଷ ପାଇଁ ନେବ, ଏବେ 4147 ଟଙ୍କା ପଡ଼ିବ। ଆଉ ଯଦି ତୁମେ ଗୋଟେ ବର୍ଷ ପାଇଁ ନେଉଛ, 6 + 6 ମନ୍ଥ କରି ନେଇଯିବ, ତୁମକୁ 3279 ଟଙ୍କାରେ ମହାପେକ୍ ମିଳିପାରିବ, ଯେଉଁଠି ସବୁ କୋର୍ସ ପାଇଁ ତୁମେ ପଢ଼ିପାରିବ। ସାର୍ କୋଡ଼୍ ମନେ ରଖିଥିବ, Y595 code ନିଶ୍ଚୟ ରୂପେ ବ୍ୟବହାର କରିଥିବ ସବୁ କୋର୍ସେସ୍ରେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବା ପାଇଁ ନା। ସବୁ ବହୁତ ସାରା ନୂଆ ନୂଆ ବେଚ୍, ଯେମିତି ଆମର ରେଲୱେ କନଷ୍ଟେବଲ, ବେଚ୍ ଏବେ ଷ୍ଟାର୍ଟ ହେଇଛି ତୁମର କି ଏବେ ବିଦ୍ୱାନ ବେଚ୍, ହାଇକୋର୍ଟ ଏଏସ୍ଓ ପାଇଁ ବିଦ୍ୱାନ ବେଚ୍ ଷ୍ଟାର୍ଟ ହେଇଥିଲା। ଯିଏ ଚାହୁଁଛ ଏନରୋଲ୍ କରିପାରିବ। Thank you all. ଆଡ଼ାର ଯେକୌଣସି କୋର୍ସ କିଣିବା ପାଇଁ ଦୁଇଟା ପ୍ରୋସେସ୍ ରହିଛି ହେଲା। ଆଡା ଓଡ଼ିଆ ଆପ୍ ମାଧ୍ୟମରେ ଆକୁ ଫଲୋ କରିବ। ଦେନ୍ ତୁମର ଯଦି ଏଠି ଦେଖିବା ଆମେ ୱେବସାଇଟ୍ ମାଧ୍ୟମରେ ଗଲେ ଆକୁ ଫଲୋ କରିବ। ଲାଷ୍ଟ Y595 code ନିଶ୍ଚୟ ବ୍ୟବହାର କରିବ। Thank you all ପିଲାମାନେ। ଯେଉଁମାନେ ଟିକେ ଲାଇକ୍ କରିଦିଅ, ସେୟାର କରିବାକୁ ଜମାରୁ ଭୁଲିବନି। ହଁ, ଓକେ। ହଁ, ତାରାବଳ ରହିଛି, ତାରାବଳ ଉଷ୍ମ ପ୍ରସ୍ରବଣ ବି ରହିଛି। ହଁ, ତାରାବଳ ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ ଗୋଟେ ରହିଛି ଆମର ନୟାଗଡ଼ରେ, ସିଏ ବି ଦେଖିବା ପାଇଁ ବହୁତ ବଢ଼ିଆ ତୁମର ରହିଛି। Okay, thank you all.